ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଦେଖିଥିଲେ, ବ୍ୟଞ୍ଜନ ସନ୍ଧିରେ ଯଦି ପୂର୍ବ ପଦର ଶେଷ ବର୍ଣ୍ଣ ତ କିମ୍ବା ଦ ଥାଏ ଏବଂ ପରପଦର ପ୍ରଥମ ବର୍ଣ୍ଣ ଚ କିମ୍ବା ଛ ଥାଏ, ସେଠାରେ ତ ବା ଦ ସ୍ଥାନରେ ଚର ଆଗମ ହୋଇଥାଏ ଏବଂ ସେଇ ଚ ପରବର୍ତ୍ତୀ ଚ ବା ଛ ସହିତ ମିଶି ଦ୍ୱିତୀୟ ଚ ବା ଦ୍ୱିତୀୟ ଛର ଆଗମ ହୋଇଥାଏ। ସେଇଭଳି ଆମେ ପରବର୍ତ୍ତୀ ନିୟମ ଆଡ଼କୁ ଯିବା। ପ୍ରଥମେ କିଛି ଉଦାହରଣ ଦେଖିବା। ଉତ୍ ଯୁକ୍ତ ଜ୍ୱଳ, ଉଜ୍ଜଳ। ଏଠାରେ ଦେଖ, ତ ସହିତ ଜର ସଂଯୋଗ ଘଟିଛି। ତ ଉତ୍, ପୂର୍ବପଦର ଶେଷ ବର୍ଣ୍ଣ ରହିଛି ତ ଏବଂ ପରପଦର ପ୍ରଥମ ବର୍ଣ୍ଣ ରହିଛି ଜ। ତ ସହିତ ଜର ସଂଯୋଗ ଘଟିଛି। ତାପରେ ଦେଖ, ତାପର ଶବ୍ଦକୁ ଆସ। ଜଗତ ଯୁକ୍ତ ଜନନୀ, ଜଗତ ଜନନୀ। ଏଠାରେ ମଧ୍ୟ ସେଇ ତ ସହିତ ଜର ସଂଯୋଗ ଘଟିଛି। ତାପରେ ଦେଖ, ବିପଦ ଯୁକ୍ତ ଜନକ, ବିପଜ୍ଜନକ। ଦ ସହିତ ଜ, ବିପଦ ଦ ରହିଛି ଏବଂ ଜନକ ଜ ରହିଛି। ତେଣୁ ବିପଦ ଯୁକ୍ତ ଜନକ, ଦ ସହିତ ଜର ସଂଯୋଗ ଘଟିଛି। ତାପରେ ଦେଖ, ବୃହତ, ବୃହତ ଯୁକ୍ତ ଝଟିକା, ବୃହତ ଝଟିକା। ବୃହତ ତ, ଝଟିକାର ଝ, ତ ସହିତ ଝର ସଂଯୋଗ ଘଟିଛି। ତାପରେ ବିପଦ ଯୁକ୍ତ ଝଟିକା, ବିପଦ ଝଟିକା। ବିପଦ ଦ ସହିତ ଝର ସଂଯୋଗ ଘଟିଛି। ତାହେଲେ ଏଇଠି ଆମେ ଦେଖିବା କେଉଁ ନୂତନ ବର୍ଣ୍ଣର ଆଗମ ହେଉଛି। ତ ସହିତ ଜ ର ସଂଯୋଗ ଘଟିଲା। ତ ସ୍ଥାନରେ ଜର ଆଗମ ହେଲା। ଜ, ଜ ଯୁକ୍ତ ଜ ଯୁକ୍ତ ୱ। ଦେଖ, ତ ଥିଲା, ତ ସହିତ ଜର ସଂଯୋଗ ଘଟିଲା ଏବଂ ତ ସ୍ଥାନରେ ଜର ଆଗମ ହେଲା। ପୂର୍ବରୁ ଜ ଜ ଥିଲା, ତେଣୁ ସେ ଜ ରହିଛି। ତେଣୁ ଜ ସହିତ ଜର ସଂଯୋଗ ଘଟି ଦ୍ୱିତୀୟ ଜ ର ସୃଷ୍ଟି ହେଲା। ତେଣୁ ଯେଉଁଟାକି ଏବଂ ତା ପାଖରେ ବ ଫଳା ରହିଥିବାରୁ ଜ ତଳେ ବ ଫଳା ରହିଲା ଏବଂ ସେଟା ଆସିଲା ଉଜ୍ଜଳ। ଉତ ଯୁକ୍ତ ଜ୍ୱଳ, ଜ୍ୱଳ। ଜ ତଳେ ବ ଫଳା ଥିଲା, ସେଠି ୱ ଫଳା ରହିଲା ଏବଂ ତ ପାଇଁ ଗୋଟିଏ ଜର ଆଗମ ଘଟିଲା। ତେଣୁ ଜରେ ଜ ମିଶି ଦ୍ୱିତୀୟ ଜ, ଜ ତଳେ ଜ ଫଳା ରହିଲା। ଏଇଭଳି ଭାବରେ ଉଜ୍ଜଳ ଶବ୍ଦଟି ଆମେ ସୃଷ୍ଟି କଲେ। ତାପରେ ଦେଖ, ଜଗତ ଜନନୀ, ଜଗତ ଜନନୀ। ଦେଖ, ଜଗତ ତ ରହିଛି, ଜନନୀର ପ୍ରଥମ ବର୍ଣ୍ଣ ଜ ରହିଛି, ତ ସହିତ ଜର ସଂଯୋଗ ଘଟିଛି ଏବଂ ଏଠାରେ ମଧ୍ୟ ତ ଯେହେତୁ ପରବର୍ତ୍ତୀ ବର୍ଣ୍ଣ, ପରବର୍ତ୍ତୀ ବା ଯେଉଁଟା ପରପଦର ପ୍ରଥମ ବର୍ଣ୍ଣ ଜ ରହିଛି, ତେଣୁ ପୂର୍ବ ପଦରେ ଯେଉଁ ତ ରହିଛି ତା ସ୍ଥାନରେ ପୁଣି ଗୋଟିଏ ଜର ଆଗମ ଘଟିଛି। ଜ ଯୁକ୍ତ ଜ। ତେଣୁ ଏଠାରେ ତ ସ୍ଥାନରେ ଆଉ ଗୋଟିଏ ଜର ଆଗମ ଘଟି ଜରେ ଜ ମିଶି ଜ, ଦ୍ୱିତୀୟ ଜ ବା ଜ ତଳେ ଜ ଫଳା ସୃଷ୍ଟି ହେଇଛି। ସେଭଳି ଦେଖ, ବିପଦ ଯୁକ୍ତ ଜନକ। ବିପଦ ଦ, ଜନକର ହେଲା ଜ, ଦ ସହିତ ଜର ସଂଯୋଗ ଘଟିଛି। ତେଣୁ ଦ ସ୍ଥାନରେ ଆଉ ଗୋଟିଏ ଜର ଆଗମ ଘଟିଛି ଏବଂ ଜରେ ଆଉ ଗୋଟିଏ ଜ ସଂଯୋଗ ଘଟି ଦ୍ୱିତୀୟ ଜ ବା ଜ ତଳେ ଜ ଫଳାର ସୃଷ୍ଟି ହେଇଛି। ତେଣୁ ବିପଦ ଜନକ।
ତେଣୁ ଦ ସହିତ ଜ ମିଶି ବିପଜ୍ଜନକ, ଜ ତଳେ ଜ ଫଳା। ଏଇଭଳି ଭାବରେ ଆମର ସନ୍ଧି ବିଚ୍ଛେଦ ଆମେ କରିଛେ। ସେଭଳି ବୃହତ୍ ଯୁକ୍ତ ଝଟିକା, ବୃହତ୍ ଝଟିକା। ବୃହତ୍ ତ ଅଛି ଏବଂ ଝଟିକାର ଝ ଅଛି, ତ ସହିତ ଝର ସଂଯୋଗ ଘଟିଛି ଏବଂ ତ ସହିତ ଝର ସଂଯୋଗ ଘଟି ତ ସ୍ଥାନରେ ଜର ଆଗମ ହୋଇଛି। ଜ ଯୁକ୍ତ ଝ ମିଶିକି ଝ। ଜ ତଳେ ଝ ଫଳା ଝ ମାତ୍ରା ଦେଇପାରିବା, ନାଇଁ ତ ଏଭଳି ଭାବରେ ଆମେ ଜ ହଳନ୍ତ ଝ ଲେଖିପାରିବା। ସେଇଭଳି ବିପଦ ଯୁକ୍ତ ଝଟିକା, ବିପଦ ଝଟିକା। ବିପଦ ଦେଖ, ଦ ସହିତ ଝର ସଂଯୋଗ ଘଟିଲା। ତାହେଲେ ଆମେ ଏଠି କ'ଣ ଦେଖିଲେ? ତ ବା ଦ ପରେ ଜ ବା ଝ ଥିଲେ ତ ବା ଦ ସ୍ଥାନରେ ଜର ଆଗମ ହୁଏ ଏବଂ ଏହି ଜ ପରବର୍ତ୍ତୀ ଜ ଏବଂ ଝ ସହିତ ମିଶି ନୂତନ ବର୍ଣ୍ଣ ଗଠନ କରିଥାଏ। ତା ପରବର୍ତ୍ତୀ ଉଦାହରଣକୁ ଆସିବା। ଉତ ଯୁକ୍ତ ଡିନ ଉଡ୍ଡୀନ, ତଦ୍ ଯୁକ୍ତ ଡିଣ୍ଡିମ ତଡିଣ୍ଡିମ। ତାହେଲେ ଏଇଠି ଆମେ କ'ଣ ଦେଖିଲେ? ତ ସହିତ ଡର ସଂଯୋଗ ଘଟିଛି ପ୍ରଥମ ଉଦାହରଣରେ, ଦ୍ୱିତୀୟ ଉଦାହରଣରେ ଦ ସହିତ ଡର ସଂଯୋଗ ଘଟିଛି। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଦୁଇଟି ଯାକ ଉଦାହରଣରେ ତ ଏବଂ ଦ ଉଭୟ ସ୍ଥାନରେ ଡର ଆଗମ ଘଟିଛି। ଦେଖ, ତ ସହିତ ଡର ସଂଯୋଗ ଘଟିଲା, ଏଠି ଡ ସହିତ ଡର ସଂଯୋଗ ଘଟିଛି। ତାହେଲେ ପ୍ରଥମେ ତ ସହିତ ଡର ସଂଯୋଗ ଘଟିଲା ଏବଂ ତ ସ୍ଥାନରେ ଜର ଆଗମ ହେଲା। ତେଣୁ ଡ ସହିତ ଡର ସଂଯୋଗ ଘଟି ଡ, ଡ ତଳେ ଡ ଫଳା ରହିଲା। ସେଭଳି ତଡିଣ୍ଡିମ, ଦ ସହିତ ଡର ସଂଯୋଗ ଘଟିଛି ଏବଂ ଦ ସହିତ ଡ ମିଶିଲା, ଦ ସ୍ଥାନରେ ଡର ଆଗମ ହେଲା ଏବଂ ଡରେ ଡ ମିଶି ଦ୍ୱିତୀୟ ଡ ବା ଡ, ଡ ତଳେ ଡ ମାତ୍ରା ହେଲା। ଏଇଭଳି ଭାବରେ ଆମେ କ'ଣ ଦେଖିଲେ ନା, ତ ବା ଦ ପରେ ଡ ଥିଲେ ସେହି ତ ଏବଂ ଦ ସ୍ଥାନରେ ଡର ଆଗମ ହୁଏ ଏବଂ ସେହି ଡ ପରବର୍ତ୍ତୀ ବର୍ଣ୍ଣର ପରବର୍ତ୍ତୀ ଯେଉଁ ପର ପଦର ପ୍ରଥମ ବର୍ଣ୍ଣ ଡ ସହିତ ମିଶି ନୂତନ ଗୋଟିଏ ଯୁକ୍ତ ବର୍ଣ୍ଣ ସଂଯୋଗ କରିଥାଏ। ତାପରେ ଦେଖ, ଉତ ଯୁକ୍ତ ହାର ଉଦ୍ଧାର, ତଦ୍ ଯୁକ୍ତ ହିତ ତଦ୍ଧିତ, ଉତ ଯୁକ୍ତ ହତ ଉଦ୍ଧତ। ଏଠି ଦେଖ, ପ୍ରତ୍ୟେକ କ୍ଷେତ୍ରରେ ଉତ୍, ତଦ୍, ଉତ୍, ଅର୍ଥାତ୍ ପୂର୍ବ ପଦର ଶେଷ ବର୍ଣ୍ଣ ତ ବା ଦ ରହିଛି ଏବଂ ପରପଦର ପ୍ରଥମ ବର୍ଣ୍ଣ ହ ରହିଛି। ଏଠି ତାହେଲେ ଆମେ କ'ଣ ଦେଖିଲେ ନା, ତ ବା ଦ ପରେ ହ ଯଦି ଥାଏ ତାହେଲେ ଦୁହେଁ ମିଶି ଧ ହୁଅନ୍ତି। ଦେଖ, ଉଦ୍ଧାର, ଧର ଆଗମ ଘଟିଛି, ତଦ୍ଧିତ ଧର ଆଗମ ଘଟିଛି, ଉଦ୍ଧତ ଧର ଆଗମ ଘଟିଛି। ତେଣୁ ଯଦି ତ ବା ଦ ପରେ ହ ଆସୁଥାଏ ତାହେଲେ ସେଠାରେ ଧର ଆଗମ ହୋଇଥାଏ। ତାପରେ ଦେଖ, ଉତ ଯୁକ୍ତ ଲେଖ ଉଲ୍ଲେଖ, ତଦ୍ ଯୁକ୍ତ ଲକ୍ଷଣ ତଲ୍ଲକ୍ଷଣ। ଏଠି ଆମେ ଦେଖିଲେ କ'ଣ ନା, ଉତ୍ ତଦ୍ ପ୍ରତ୍ୟେକ କ୍ଷେତ୍ରରେ ତ ଅଛି ଏବଂ ସେଇ ଦ ହିଁ ଅଛି। ପରବର୍ତ୍ତୀ ପରପଦର ପ୍ରଥମ ବର୍ଣ୍ଣ ଲ ରହିଛି। ପୂର୍ବ ପଦର ଶେଷ ବର୍ଣ୍ଣ ରହିଲା ତ କିମ୍ବା ଦ, ପରପଦର ପ୍ରଥମ ବର୍ଣ୍ଣ ହେଲା ଲ। ତାହେଲେ ତ ବା ଦ ପରେ ଲ ଥିଲେ ସେଇ ତ ବା ଦ ସ୍ଥାନରେ ଲର ଆଗମ ହୁଏ, ଅର୍ଥାତ୍ ତ ବା ଦ ସ୍ଥାନରେ ଲ ଆସେ ଏବଂ ସେପଟେ ଲେଖ ଲକ୍ଷଣ ଗୋଟେ ଲ ଅଛି, ଲ ସହିତ ଆଉ ଗୋଟିଏ ଲର ସଂଯୋଗ ଘଟି ଲ ତଳେ ଲ ଫଳା ଦ୍ୱିତୀୟ ଲ ହୁଏ। ଉଲ୍ଲେଖ ତଲ୍ଲକ୍ଷଣ, ଦେଖ ଲ ତଳେ ଲ ଫଳା ଅର୍ଥାତ୍ ଦୁଇଟି ଲ ଏଠି ଅଛି। ତା ପରବର୍ତ୍ତୀ ବର୍ଣ୍ଣ ଉଦାହରଣକୁ ଯିବା। ଉତଯୁକ୍ତ ଶୃଙ୍ଖଳ ଉଚ୍ଛୃଙ୍ଖଳ, ଉତଯୁକ୍ତ ଶ୍ୱାସ ଉଚ୍ଛ୍ୱାସ, ବିପଦଯୁକ୍ତ ଶଙ୍କା ବିପଦଶଙ୍କା। ଏଠି ଆମେ ଦେଖିଲେ କ'ଣ? ଉତ୍ ବିପଦ, ତା ଅର୍ଥ ତ ବା ଦ ଏଇ ଦୁଇଟି ବର୍ଣ୍ଣରୁ ଯେକୌଣସି ଗୋଟେ ବର୍ଣ୍ଣ ରହିଥିବ।
ଏବଂ ପରପଦର ପ୍ରଥମ ବର୍ଣ୍ଣ ତାଲବ୍ୟସ, ତାଲବ୍ୟସ ରହିଥିବ। ଶୃଙ୍ଖଳ, ତାଲବ୍ୟସ ଆସିଲା, ସରେ ରୁ ଫଳା ଦିଆହେଇଛି। ଶ୍ୱାସ, ତାଲବ୍ୟସ ଆସିଲା, ସେଥିରେ ୱା ଫଳା ୱା ରହିଲା। ଶଙ୍କା, ଏଠାରେ ସ ରହିଲା। ତାହେଲେ ଏଇଠି ଆମେ ଦେଖିଲେ କ'ଣ ନା ଯଦି ପୂର୍ବ ପଦର ଶେଷ ବର୍ଣ୍ଣ ତ କିମ୍ବା ଦ ଥିବ, ପରପଦର ପ୍ରଥମ ବର୍ଣ୍ଣ ତାଲବ୍ୟସ ଥିବ, ତାହେଲେ ସେଠାରେ କାହାର ଆଗମ ହୁଏ? ତ ବା ଦ ସ୍ଥାନରେ ଚର ଆଗମ ହୁଏ ଏବଂ ସ ସ୍ଥାନରେ ଚ ବା ଛ ମିଶି ଦ୍ୱିତୀୟ ଛ ହୋଇଥାନ୍ତି। ଏଠି ଦେଖ, ତ ସହିତ ସର ସଂଯୋଗ ଘଟିଲା, ଏଠାରେ ତ ସ୍ଥାନରେ ଚ ଆସିଲା ଏବଂ ତାଲବ୍ୟସ ସ୍ଥାନରେ ଛ ଆସିଲା। ତ ଚ ସହିତ ଛର ସଂଯୋଗ ଘଟି ଦ୍ୱିତୀୟ ଛ ରହିଲା। ଏବଂ ଯେହେତୁ ରୁ ଫଳା ଆଗରୁ ଥିଲା, ରୁକାର ମାତ୍ରା ରହିଥିଲା, ତେଣୁ ରୁ ଶୃଙ୍ଖଳା ଶ୍ରୁ ରହିଲା, ଶ୍ରୁ ରହିଲା। ସେଭଳି ଉତ୍ ଯୁକ୍ତ ଶ୍ୱାସ, ଉଚ୍ଛ୍ୱାସ। ଏଠି ଦେଖ, ତ ସହିତ ତାଲବ୍ୟସର ସଂଯୋଗ ଘଟିଛି ଏବଂ ଏଠି ସେଥିରେ ଆଗମ ହେଲା କ'ଣ ନା ତ ସ୍ଥାନରେ ଚ ଆସିଲା, ସ ସ୍ଥାନରେ ଛ ଆସିଲା। ତେଣୁ ଚ ସହିତ ଛ ମିଶି ସେଇ ଛଅ, ଦ୍ୱିତୀୟ ଛ ଛୁଆ ହେଲା। ବିପଦଯୁକ୍ତ ଶଙ୍କା, ଏଠି ମଧ୍ୟ ସେଇଭଳି ବିପଦ ଶଙ୍କା, ଚ ଏବଂ ଛ ଦରେ ସ ମିଶିଲା, ଚ ସହିତ ଛର ସଂଯୋଗ ଘଟିଲା। ତାହେଲେ ତ ବା ଦ ପରେ ସ ଥିଲେ ତ ବା ଦ ସ୍ଥାନରେ ଚ ହୁଏ ଏବଂ ସ ସ୍ଥାନରେ ଛ ହୁଏ ଏବଂ ସେଇ ଚ ସହିତ ଛ ମିଶି ଦ୍ୱିତୀୟ ଛ, ଚ ସହିତ ଛ ମିଶି ଦ୍ୱିତୀୟ ଛ ଗଠିତ ହୋଇଥାଏ। ବୁଝିପାରିଲ ସମସ୍ତେ? ତାପରେ ଦେଖିବା ଜଗତ ଯୁକ୍ତ ନାଥ, ଜଗନ୍ନାଥ। ଏଠାରେ ଜଗତ ତ ସହିତ ନର ସଂଯୋଗ ଘଟି, ଜଗତ ତ ନାଥର ନ, ତ ସହିତ ନର ସଂଯୋଗ ଘଟିଲା। ବାକ ଯୁକ୍ତ ମୟ, କ ସହିତ ମର ସଂଯୋଗ ଘଟିଲା। ମୃତ ଯୁକ୍ତ ମୟ, ତ ସହିତ ମର ସଂଯୋଗ ଘଟିଲା। ଚିତ୍ ଯୁକ୍ତ ମୟ, ତ ସହିତ ମର ସଂଯୋଗ ଘଟିଲା। ଜଗତ ଯୁକ୍ତ ମୋହନ, ତ ସହିତ ମର ସଂଯୋଗ ଘଟିଲା। ତାହେଲେ ନୂତନ ବର୍ଣ୍ଣ କ'ଣ ସବୁ ଏଠାରେ ଆସିଲା ଦେଖ। ଜଗନ୍ନାଥ, ଜଗତ ଯୁକ୍ତ ନାଥ ଜଗନ୍ନାଥ। ଏଠାରେ ତ ସହିତ ନର ସଂଯୋଗ ଘଟିଲା ଏବଂ ଆଗମ ହେଲା କ'ଣ ନା ତ ସ୍ଥାନରେ ନର, ଗୋଟିଏ ନର ଆଗମନ ହେଇଛି। ବାକଯୁକ୍ତମୟ ବାଙ୍ମୟ, ମୃତଯୁକ୍ତମୟ ମୃଣ୍ମୟ, ଚିତ୍ଯୁକ୍ତମୟ ଚିନ୍ମୟ, ଜଗତଯୁକ୍ତ ମୋହନ ଜଗନ୍ମୋହନ। ଏଠାରେ ଦେଖ, ପ୍ରତ୍ୟେକ ଉଦାହରଣରେ ଦେଖିବା, ପରବର୍ତ୍ତୀ ବର୍ଣ୍ଣରେ ମ ରହିଛି, ପରବର୍ତ୍ତୀ ଶବ୍ଦରେ ପରପଦରେ ମ ରହିଛି। ତାହେଲେ ପରପଦର ପ୍ରଥମ ବର୍ଣ୍ଣ ନ ବା ମ ଯଦି ରହିଥାଏ, ଜଗନ୍ନାଥ ନ ରହିଥିଲା, ଜଗତ ଯୁକ୍ତ ନାଥ ନ ରହିଥିଲା, ବାକଯୁକ୍ତମୟ ମ ରହିଛି, ମୃତଯୁକ୍ତମୟ ମ, ଜଗତଯୁକ୍ତ ମୋହନ ମ। ତାହେଲେ ପରପଦର ପ୍ରଥମ ବର୍ଣ୍ଣ ନ ବା ମ ହୋଇଥିଲେ ପୂର୍ବ ପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ହୋଇଥାଏ ତା ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ ଏବଂ ଯାହା ପରବର୍ତ୍ତୀ ବର୍ଣ୍ଣ ସହିତ ସଂଯୋଗ ଘଟିଥାଏ। ଦେଖିବା, ଜଗତ ତ ବର୍ଗର ଶେଷ ବର୍ଣ୍ଣ ପଞ୍ଚମ ବର୍ଣ୍ଣଟି କ'ଣ? ତ ଥ ଦ ଧ ନ। ତେଣୁ ତ ସ୍ଥାନରେ ନର ଆଗମ ଘଟିଲା। ବାକଯୁକ୍ତମୟ ବାଙ୍ମୟ, ଏଠାରେ ରହିଲା ବାକ୍, କ ବର୍ଗ। କ ବର୍ଗର ପଞ୍ଚମ ବର୍ଣ୍ଣ ହେଲା କ'ଣ ନା କ ଖ ଗ ଘ ଉଁ। ତେଣୁ କ ସ୍ଥାନରେ ଉଁର ଆଗମ ଘଟିଛି, ବାଙ୍ମୟ। ମୟ ଯେଉଁ ମୟ ଥିଲା ସେଇ ମୟ ରହିଲା, କ ସ୍ଥାନରେ ଉଁର ଆଗମ ଘଟିଲା। ସେଭଳି ଦେଖ, ମୃତଯୁକ୍ତମୟ ମୃଣ୍ମୟ, କ'ଣ ହେଲା? ତ ବର୍ଗର ପଞ୍ଚମ ବର୍ଣ୍ଣ କ'ଣ? ତ ଥ ଦ ଧ ନ, ନ ସହିତ ମ ମିଶିଲା, ତେଣୁ ସେଟା ମୃନ୍ମୟ ନ ହୋଇ ମୃଣ୍ମୟ। କେତେକ ସ୍ଥାନରେ ଆମର ନ ସ୍ଥାନରେ ଣ ମଧ୍ୟ ହୋଇଥାଏ।
ଚିତ୍ ଯୁକ୍ତ ମୟ, ଚିନ୍ମୟ। ତ ବର୍ଗର ତ, ଥ, ଦ, ଧ, ନ, ନରେ ମ ମିଶିଲା ମ, ନ ତଳେ ମ ଫଳା, ଚିନ୍ମୟ। ଜଗତ ଯୁକ୍ତ ମୋହନ, ଜଗନ୍ମୋହନ। ଜଗତ ତ, ତ ସ୍ଥାନରେ ଆସିଲା ତ, ଥ, ଦ, ଧ, ନ, ନର ଆଗମ ଘଟିଲା, ମୋହନର ମ ରହିଛି, ନରେ ମ ଫଳା ରହିକି ଜଗନ୍ମୋହନ। ତାହେଲେ ଏଇଭଳି ଆମେ ଦେଖିଲେ କ'ଣ ନା, ଯଦି ପରପଦର ପ୍ରଥମ ବର୍ଣ୍ଣ ନ କିମ୍ବା ମ ଥାଏ, ତାହେଲେ ପୂର୍ବ ପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ହୋଇଥାଏ, ସେହି ବର୍ଗର ପଞ୍ଚମ ବର୍ଣ୍ଣର ଆଗମନ ହୁଏ। ତାପରେ ଦେଖ, ସଂଯୁକ୍ତ ଚୟ, ସଞ୍ଚୟ। ଏଠାରେ କାହାର କାହାର ସଂଯୋଗ ଘଟିଛି ଦେଖ, ମ ସହିତ ଚର ସଂଯୋଗ ଘଟିଲା, ମ ଯୁକ୍ତ ଚ, ଏବଂ ମ ସ୍ଥାନରେ ନିୟର, ନିୟ ବର୍ଣ୍ଣର ଆଗମନ ହୋଇଛି। ସଂଯୁକ୍ତ ଜୟ, ସଞ୍ଜୟ। ସଂଯୁକ୍ତ ବାଦ, ସମ୍ବାଦ। ସଂଯୁକ୍ତ ଗ୍ରହ, ସଂଗ୍ରହ। ଏଇଭଳି ଭାବେ ଦେଖ, ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ସମ୍ ପ୍ରତ୍ୟେକ କ୍ଷେତ୍ରରେ ଦେଖ ସମ୍ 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 ରହିଛି। ତେଣୁ ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ଚୟ ଚ ରହିଛି, ଜୟ ଜ ରହିଛି, ବାଦ ବ ରହିଛି, ଗ୍ରହ ଗ ରହିଛି, ବଳ ବ ରହିଛି। ତେଣୁ ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ବିକଳ୍ପରେ ମ ସ୍ଥାନରେ ଅନୁସ୍ୱାର ମଧ୍ୟ ହୋଇଥାଏ। ତେଣୁ ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ସଂଯୁକ୍ତ ଜୟ, ସଞ୍ଜୟ। ଦେଖ, ସମ୍, ଏଠାରେ ମ ସ୍ଥାନରେ ଜ, ଜ ରହିଲା। ଜ ଜଟା କୋଉ ବର୍ଗରେ ଆସିଲା? ଚ ବର୍ଗ, ଚ, ଛ, ଜ, ଝ, ନିୟ, ନିୟ ଆସିଗଲା ତାର ପଞ୍ଚମ ବର୍ଣ୍ଣ। ତେଣୁ ସଂଯୁକ୍ତ ଜୟ, ସଞ୍ଜୟ। ଏଇଭଳି ଭାବରେ ଆମର ନୂତନ ଶବ୍ଦମାନ ଗଠନ କରିଛି। ଏବେ କ୍ଲାସ୍ ସେତିକି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା ତାପରେ କ'ଣ ସବୁ ଉଦାହରଣ ରହିଛି, ତାକୁ ଆଉ ଗୋଟେ କ୍ଲାସ୍ରେ ଆଲୋଚନା କରିବା।